ଘର ସାମ୍ନାରୁ ଉଠିଲା ସ୍ୱାମୀ ଉତ୍ତମ ମହାନ୍ତିଙ୍କ କୋକେଇ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶବ୍ଦରେ ପ୍ରକମ୍ପିତ ହୋଇଉଠୁଛି ପୁରା ସହର। ସମସ୍ତେ କାନ୍ଦି କାନ୍ଦି ଶେଷ ବିଦାୟ ଦେଉଛନ୍ତି ଉତ୍ତମ ମହାନ୍ତିଙ୍କୁ। କାନ୍ଧେଇ ନେଉଛନ୍ତି ପୁଅ ବାବୁସାନ। ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି। ଶହ ଶହ ଲୋକଙ୍କ ଆଖିରୁ ବୋହି ପଡୁଛି ଲୁହ। ସ୍ୱାମୀଙ୍କ କୋକେଇକୁ ଦେଖି ତଳେ ଗଡ଼ି ଯାଉଛନ୍ତି ସ୍ତ୍ରୀ ଅପରାଜିତା। ଆଉ ଉଠିଲା ସ୍ୱାମୀ ଉତ୍ତମଙ୍କ କୋକେଇ। ଏହାକୁ ଦେଖି ଧୈର୍ଯ୍ୟହରା ହୋଇ ଅପରାଜିତାଙ୍କର ଚେତା ଚାଲିଯାଉଛି। ତଳେ ଗଡ଼ି ଯାଉଛନ୍ତି ଅପରାଜିତା। ଶିବ ପରି ସ୍ୱାମୀ ପାଇଥିଲେ, ହେଲେ ଜାଗରରେ ଉଜାଗର ରହି ଶିବଙ୍କ ନିକଟରେ ଦୀପ ଜାଳିଥିଲେ ଉତ୍ତମ ମହାନ୍ତି ସୁସ୍ଥ ହୋଇ ଫେରି ଆସିବାକୁ। କିନ୍ତୁ ସବୁ କିଛି ଏବେ ଅନ୍ଧାର ଘେରକୁ ଚାଲିଯାଇଛି। ସାତ ଜନ୍ମର ସାଥୀ ହୋଇଥିଲେ ଉତ୍ତମ ମହାନ୍ତି ଓ ଅପରାଜିତା। କିନ୍ତୁ ଏବେ ଅଧା ବାଟରେ ଅପରାଜିତାଙ୍କ ହାତ ଛାଡ଼ି ଚାଲିଗଲେ ଉତ୍ତମ ମହାନ୍ତି। ଘର ଆଗରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ ଆଉ ବିଦାୟ ଦେଉଛନ୍ତି। ଏ ଦୃଶ୍ୟକୁ ଦେଖି ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ଯିଏ ଏ ଦୃଶ୍ୟକୁ ଦେଖୁଛି, ତାଙ୍କ ଆଖିରେ ଲୁହ ଭରିଯାଉଛି। ପୁଅ ବାବୁସାନ, ବୋହୂ ତୃପ୍ତି, ଅପରାଜିତା ସମସ୍ତେ କାନ୍ଦୁଛନ୍ତି। ଆଉ ଉତ୍ତମ ମହାନ୍ତିଙ୍କୁ ସ୍ୱାମୀ ରୂପେ ପାଇ ଦୁନିଆର ସବୁ ସୁଖ ପାଇଯାଇଥିଲେ ଅପରାଜିତା। ଦୁଃଖ ସୁଖରେ ସବୁବେଳେ ସାଥିରେ ଠିଆ ହେଉଥିଲେ ଉତ୍ତମ ମହାନ୍ତି। କିନ୍ତୁ ଫିଲ୍ମରେ କେତେ ଯେ କୋକେଇ ଦେଖିଥିଲେ ଅପରାଜିତା, କିନ୍ତୁ ଏବେ ରିଅଲ ଲାଇଫରେ ସ୍ୱାମୀଙ୍କ କୋକେଇ ଉଠୁଛି। ଏଭଳି ଦୃଶ୍ୟକୁ ଦେଖି କେମିତି ବା ସ୍ତ୍ରୀ ଜଣକ ନିଜର କୋହକୁ ସମ୍ଭାଳିବ? ହାତର ଶଙ୍ଖା ଆଉ ସିନ୍ଦୁର ଏ କୋକେଇରେ ଚାଲିଗଲା। ସବୁକିଛି ଆଜି ମାଟିରେ ମିଶିଗଲା। ଆଉ ଅପରାଜିତାଙ୍କ ହାତ ଧରି ଚାଲିବାକୁ ପାଖରେ ନାହାନ୍ତି ଉତ୍ତମ ମହାନ୍ତି। ସବୁ ବର୍ଷ ଭଳି ଚଳିତ ବର୍ଷ ବି ଜାଗରରେ ଉଜାଗର ରହି ଦୀପ ଜାଳିଥିଲେ ଅପରାଜିତା। ଦିନ ରାତି ଏକ କରି ଠାକୁରଙ୍କ ନିକଟରେ କରୁଥିଲେ ପ୍ରାର୍ଥନା। ହେଲେ ନିଷ୍ଠୁର ହୋଇଗଲେ ଭଗବାନ। ଅପରାଜିତାଙ୍କ ଠାରୁ ଛଡ଼ାଇ ନେଇଛନ୍ତି ଉତ୍ତମ ମହାନ୍ତିଙ୍କୁ। ହଁ ଆଜ୍ଞା, ଆଉ ଟିକେ ଦେଖୁନାହାନ୍ତି ଘର ଆଗରେ କେଉଁଭଳି ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଘର ଆଗରୁ ଉଠୁଛି ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ କୋକେଇ। ଏ ଦୃଶ୍ୟ ହେଉଛି ଉତ୍ତମ ମହାନ୍ତିଙ୍କର ଅନ୍ତିମ ଆଉ ଶେଷ ଯାତ୍ରା। ଆଉ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଆଉ ସ୍ୱାମୀଙ୍କ କୋକେଇକୁ ଦେଖି କାନ୍ଦି କାନ୍ଦି ଧୈର୍ଯ୍ୟହରା ହୋଇପଡୁଛନ୍ତି ଅପରାଜିତା। ଦିନେ ଫିଲ୍ମରେ ଉତ୍ତମ ମହାନ୍ତି ଚାଲିଗଲା ପରେ ବି ସିନ୍ଦୁର ପୋଛି ନଥିଲେ ଅପରାଜିତା। ହେଲେ ଏବେ ରିଅଲ ଲାଇଫରେ ମଥାରୁ ଲିଭିଗଲା ସିନ୍ଦୁର। ଗୁମସୁମ ହୋଇଯାଇଛନ୍ତି ଅପରାଜିତା। ପୋଛି ହୋଇଗଲା ମଥାର ସିନ୍ଦୁର, ଭାଙ୍ଗିଗଲା ହାତର ଶଙ୍ଖା। ବିମାନ ବନ୍ଦରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ବାପାଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେଲେ ବାବୁସାନ। ଏବେ ଶ୍ମଶାନକୁ ଯାଉଛି ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର। ଘର ଆଗରୁ କୋକେଇ ଉଠିବା ପରେ ବହୁ ତୃପ୍ତି ଗୋବର ପାଣି ଛିଞ୍ଚି କାନ୍ଦି କାନ୍ଦି ଝାଡୁ ମାରୁଛନ୍ତି। ଉତ୍ତମ ମହାନ୍ତି ତୃପ୍ତିଙ୍କର ଶ୍ୱଶୁର ନୁହନ୍ତି, ସେ ଥିଲେ ବାପା। ଆଉ ଆଜି ବାପାଙ୍କ ହାତ ତୃପ୍ତିଙ୍କ ମଥାରୁ ଉଠିଗଲା। ବାପାଙ୍କୁ ହରାଇ ସେ ଆଜି ଭାଙ୍ଗି ପଡ଼ିଛନ୍ତି। ଖାଲି ଏତିକି ନୁହେଁ, ଶହ ଶହ ଲୋକେ ଶ୍ମଶାନକୁ ଯାଉଛନ୍ତି। ତାଙ୍କୁ ମନେ ପକାଇ ପୁରା ଅଲିଉଡ ଇଣ୍ଡଷ୍ଟ୍ରିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।